ଆଜି ଆମେ କୋଷ ବିଷୟରେ ଜାଣିବା। ପ୍ରଥମେ ଜାଣିବା କୋଷକୁ ପ୍ରଥମେ କିଏ ଦେଖିଥିଲେ, ତା ବିଷୟରେ କିଏ ଜାଣିଥିଲେ। ମୁଁ ପ୍ରାଚୀନ ଭାରତୀୟ ବିଜ୍ଞାନ ବିଷୟରେ କହିବାକୁ ଯାଉନି, ମୁଁ ଆଧୁନିକ ବିଜ୍ଞାନ ଅନୁସାରେ କହିବାକୁ ଯାଉଛି। 1665 ମସିହାର କଥା, 1665 ମସିହାର କଥା। ଜଣେ ବୈଜ୍ଞାନିକ, ଜଣେ ଇଂଲିଶ ବୈଜ୍ଞାନିକ, ତାଙ୍କର ନାଁ ହେଲା ରବର୍ଟ ହୁକ୍। ନାଁ ହେଲା ରବର୍ଟ ହୁକ୍, ଇଂଲିଶ ବୈଜ୍ଞାନିକ। ଜଣେ ଇଂଲିଶ ବୈଜ୍ଞାନିକ, ନାଁ ତାଙ୍କର ରବର୍ଟ ହୁକ୍। ସିଏ ନିଜ ହାତ ତିଆରି ଗୋଟିଏ ମାଇକ୍ରୋସ୍କୋପ ବା ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା କର୍କର ଗୋଟିଏ ସ୍ଲାଇସକୁ ବା କର୍କକୁ ପତଳା ସ୍ଲାଇସ୍ କାଟି ତାକୁ ଅଣୁବୀକ୍ଷଣ ଯନ୍ତ୍ର ତଳେ ଦେଇ ଦେଖିଲେ। ସେ ସେଥିରେ କଣ ଦେଖିଲେ? ଦେଖିଲେ ଏଇଭଳି ଅନେକ ଗୁଡ଼ିଏ କୋଠରୀ ଲଗାଲଗି ହୋଇ ରହିଛି। ଏଇଭଳି ଅନେକ ଗୁଡ଼ିଏ କୋଠରୀ ଲଗାଲଗି ହୋଇ ରହିଛି, ଯେଉଁଗୁଡ଼ିକ ମହୁ ଫେଣାର ଆକୃତି ଭଳି ଦେଖାଯାଉଥାଏ। ଏଇଭଳି କୋଠରୀ ମାନଙ୍କରେ ତାଙ୍କ ଦେଶର ସନ୍ନ୍ୟାସୀ ମାନେ ମଧ୍ୟ ରହନ୍ତି, ଆଉ ତାକୁ କୁହାଯାଉଥିଲା ସେଲା। ତେଣୁ ସେ ଯେ ଏଇ ଯୋଉ କୋଠରୀ ଗୁଡ଼ିକୁ ଦେଖିଲେ, ମହୁ ଫେଣାର କୋଠରୀ ବା ସେଇ ତାଙ୍କର ମଙ୍କ ବା ସନ୍ନ୍ୟାସୀ ମାନେ ରହୁଥିବା ଭଳି କୋଠରୀ ଗୁଡ଼ିକୁ ଦେଖିଲେ, ତାକୁ ସିଏ ନାଁ ଦେଲେ ସେଲା। ତାକୁ ସେ ସେଲା ବୋଲି ନାଁ ଦେଲେ ଏବଂ ଏଇ ସେଲାରୁ ସେଲ୍ ବା କୋଷର ନାମକରଣ ହେଇଛି। ତାପରେ 1674 ମସିହାର କଥା, 1674 ମସିହାର କଥା। ଜଣେ ଡଚ୍ ବୈଜ୍ଞାନିକ, ଡଚ୍ କହିଲେ ବର୍ତ୍ତମାନ ଆମେ ଯାହାକୁ ନେଦରଲ୍ୟାଣ୍ଡ ବୋଲି କହୁଛୁ, ସେଇ ନେଦରଲ୍ୟାଣ୍ଡର ଅଧିବାସୀ ମାନଙ୍କୁ ଡଚ୍ ବୋଲି କୁହାଯାଏ। ଜଣେ ଡଚ୍ ବୈଜ୍ଞାନିକ, ନା ତାଙ୍କର ଏ ଭି ଲିଭେନହୋକ। ନା ତାଙ୍କର ଏ ଭି ଲିଭେନହୋକ ବା ଆଣ୍ଟୋନି ଭନ୍ ଲିଭେନହୋକ। ଜଣେ ଡଚ୍ ବୈଜ୍ଞାନିକ ଆଣ୍ଟୋନି ଭନ୍ ଲିଭେନହୋକ, ସିଏ ମଧ୍ୟ ନିଜ ହାତ ତିଆରି ଏକ ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ଗୋଟିଏ ପୋଖରୀର ପାଣିକୁ ଦେଖିଥିଲେ। ସେ ପୋଖରୀର ପାଣି ଭିତରେ ସିଏ ଅନେକ ଜୀବନ୍ତ କୋଷ ଦେଖିବାର ସକ୍ଷମ ହେଇଥିଲେ। ତେଣୁ ତାଙ୍କୁ ପ୍ରଥମ ଜୀବନ୍ତ କୋଷ ଦେଖିଥିବା ବ୍ୟକ୍ତି ଭାବରେ ପରିଗଣିତ କରାଯାଏ। ଇଏ ପ୍ରଥମେ ଲିଭିଂ ସେଲ୍ ଦେଖିଥିଲେ, ଲିଭିଂ ସେଲ୍ ବା ଜୀବନ୍ତ କୋଷ ଦେଖିଥିଲେ। ଏକ ପୋଖରୀର ପାଣିକୁ ସେ ଅଣୁବୀକ୍ଷଣ ଯନ୍ତ୍ର ତଳେ ଦେଇ ଦେଖିବା ଫଳରେ ସେଥିରେ ସେ ଜୀବନ୍ତ କୋଷ ବା ଲିଭିଂ ସେଲ୍ ଗୁଡ଼ିକୁ ଦେଖିଥିଲେ। ସେ ପ୍ରଥମ କରି ଲିଭିଂ ସେଲ୍ ବିଷୟରେ କହିଥିଲେ ଏବଂ ତାକୁ ସେ ଦେଖିଥିଲେ। ତାପରେ 1831 ମସିହାରେ, 1831 ମସିହା ଜଣେ ସ୍କଟିଶ ବୈଜ୍ଞାନିକ ବା ସ୍କଟଲ୍ୟାଣ୍ଡର ବୈଜ୍ଞାନିକ, ନା ତାଙ୍କର ରବର୍ଟ ବ୍ରାଉନ, ନା ତାଙ୍କର ରବର୍ଟ ବ୍ରାଉନ, ସ୍କଟିଶ ବୈଜ୍ଞାନିକ ଜଣେ, ନା ତାଙ୍କର ରବର୍ଟ ବ୍ରାଉନ। ସିଏ ସେଲ୍ ଭିତରେ ବା ଏଇ ଜୀବନ୍ତ କୋଷ ଗୁଡ଼ିକ ଭିତରେ ଆଉ ଏକ ଗହଣ ପଦାର୍ଥ ଦେଖିବାକୁ ପାଇଲେ, ଯାହାକୁ ସିଏ ନାଁ ଦେଲେ ନ୍ୟୁକ୍ଲିୟସ।
ନ୍ୟୁକ୍ଲିୟସ ବା ନ୍ୟଷ୍ଟି ବୋଲି ଆମେ ତାକୁ କହୁ, ତାକୁ ଆମେ ନ୍ୟଷ୍ଟି ବୋଲି କହୁ। ଏଇ ନ୍ୟଷ୍ଟି ବା ନ୍ୟୁକ୍ଲିୟସ ସମ୍ପର୍କରେ ପ୍ରଥମ କରି ରବର୍ଟ ବ୍ରାଉନ ଆମକୁ ଜଣେଇଦେଲେ। ତାପରେ 1838 ମସିହାର, 1838 ମସିହାର ଜଣେ ଜର୍ମାନ ବୈଜ୍ଞାନିକ, ତାଙ୍କର ନାଁ ହେଲା ମ୍ୟାଥିଆସ ସ୍ଲେଡେନ। ମାଥିଆସ ସ୍ଲିଡେନ। ଜଣେ ଜର୍ମାନ ବୈଜ୍ଞାନିକ, ନାଁ ତାଙ୍କର ମାଥିଆସ ସ୍ଲେଡେନ। ଇଏ ଥିଲେ ଜଣେ ବଟାନିଷ୍ଟ ବା ଉଦ୍ଭିଦ ବିଜ୍ଞାନୀ। ବଟାନିଷ୍ଟ ମ୍ୟାଥିଆସ ସ୍ଲେଡେନ ଥିଲେ ଜଣେ ବଟାନିଷ୍ଟ ବା ଉଦ୍ଭିଦ ବିଜ୍ଞାନୀ। ଇଏ ଉଦ୍ଭିଦ ମାନଙ୍କ ଉପରେ ଗବେଷଣା କରୁଥିଲେ। ତେଣୁ ସାଧାରଣ କଥା ଆମେ ବୁଝିବା ଦରକାର, ସିଏ ଉଦ୍ଭିଦ ମାନଙ୍କ ବିଷୟରେ କହିଥିବେ। ସେ କଣ କହିଲେ? ଏ ମ୍ୟାଥିଆସ ସ୍ଲେଡେନ ସିଏ ପ୍ରଥମେ ଉଦ୍ଭିଦ କୋଷ ମାନଙ୍କୁ ଦେଖିଲେ ଏବଂ ସେ କହିଲେ ଯେ ପ୍ରତ୍ୟେକ ଉଦ୍ଭିଦ, ପୃଥିବୀରେ ଯେକୌଣସି ଉଦ୍ଭିଦ ଆମେ ଦେଖିବା, ସେମାନେ ସମସ୍ତେ କୋଷମାନଙ୍କର ସମାହାରରେ ତିଆରି ବା ପ୍ରତ୍ୟେକ ଉଦ୍ଭିଦ କୋଷମାନଙ୍କ ଦ୍ୱାରା ହିଁ ତିଆରି ହେଇଛନ୍ତି। ତା ପର ବର୍ଷ 1839 ମସିହାର, ତା ପର ବର୍ଷ 1839 ମସିହାର କଥା, ସେ ମ୍ୟାଥିଆସ ସ୍ଲେଡେନଙ୍କ ସହିତ ଆଉ ଜଣେ ବୈଜ୍ଞାନିକ କାମ କରୁଥିଲେ। ସେ ମଧ୍ୟ, ତାଙ୍କର ଜନ୍ମ ଜର୍ମାନରେ, ତାଙ୍କର ନାଁ ହେଲା ଥିଓଡର ସ୍ୱାନ। ଥିଓଡର ସ୍ୱାନ, ଥିଓଡର ସ୍ୱାନ। ଇଏ ମଧ୍ୟ ଜର୍ମାନ ବୈଜ୍ଞାନିକ, ସିଏ ଥିଲେ ଜୁଲୋଜିଷ୍ଟ। ଜୁଲୋଜିଷ୍ଟ ବା ପ୍ରାଣୀ ବିଜ୍ଞାନୀ, ଜୁଲୋଜିଷ୍ଟ ବା ପ୍ରାଣୀ ବିଜ୍ଞାନୀ। ତେଣୁ ସାଧାରଣ କଥା, ଇଏ ପ୍ରାଣୀମାନଙ୍କ ଉପରେ ଗବେଷଣା କରୁଥିଲେ। ତେଣୁ ସିଏ କହିଲେ ଯେ ଖାଲି ଉଦ୍ଭିଦ ନୁହନ୍ତି, ସମସ୍ତ ପ୍ରାଣୀମାନେ ମଧ୍ୟ କୋଷମାନଙ୍କର ସମାହାରରେ ହିଁ ତିଆରି ହେଇଥାନ୍ତି ବା ପ୍ରତ୍ୟେକ ପ୍ରାଣୀ କୋଷମାନଙ୍କର ସମାହାରରେ ହିଁ ତିଆରି ହେଇଥାନ୍ତି। ସେ କହିଲେ ପ୍ରତ୍ୟେକ ପ୍ରାଣୀ କୋଷମାନଙ୍କ ଦ୍ୱାରା ତିଆରି ହେଇଥାନ୍ତି। ଆଉ କଣ କହିଲେ? ସିଏ ଉଦ୍ଭିଦ କୋଷ ଗୁଡ଼ିକୁ ମଧ୍ୟ ନିରୀକ୍ଷଣ କଲେ ଆଉ କହିଲେ, ସେ କହିଲେ ପ୍ରତ୍ୟେକ କୋଷ ଏକ ଝିଲ୍ଲି ଦ୍ୱାରା ଆବୃତ ହେଇଥାଏ, ଯାହାକୁ ଆମେ କୋଷ ଝିଲ୍ଲି ବା ସେଲ୍ ମେମ୍ବ୍ରେନ୍ ବୋଲି କହୁ। କିନ୍ତୁ ଉଦ୍ଭିଦ ମାନଙ୍କ କୋଷରେ ଏଇ ସେଲ୍ ମେମ୍ବ୍ରେନ୍ ଚାରିପାଖରେ ଆଉ ଗୋଟିଏ ପ୍ରକାର ମଧ୍ୟ ଝିଲ୍ଲି ବା କଭରିଂ ଦେଖାଯାଏ ବା ଘୋଡ଼ଣୀ ଦେଖାଯାଏ, ଯାହାକୁ ସିଏ ନାଁ ଦେଲେ ସେଲ୍ ୱାଲ। ତାକୁ ନାଁ ଦେଲେ ସେଲ୍ ୱାଲ। କୋଷ ଝିଲ୍ଲି ବା ସେଲ୍ ମେମ୍ବ୍ରେନ୍, କୋଷ ଝିଲ୍ଲି ବା ସେଲ୍ ମେମ୍ବ୍ରେନ୍। ଆଉ ଉଦ୍ଭିଦ ମାନଙ୍କ କୋଷରେ କୋଷ ଝିଲ୍ଲି ଉପରେ ଆଉ ଗୋଟିଏ ଘୋଡ଼ଣୀ ଥାଏ ବା ଆଚ୍ଛାଦନ ଥାଏ, ଯାହାକୁ ସେ ନାଁ ଦେଲେ ସେଲ୍ ୱାଲ। ସେଲ୍ ୱାଲ କେବଳ ଉଦ୍ଭିଦ କୋଷମାନଙ୍କ ପାଖରେ ଦେଖାଯାଏ, ପ୍ରାଣୀ କୋଷରେ ସେଲ୍ ୱାଲ୍ ଦେଖାଯାଏ ନାହିଁ। କିନ୍ତୁ ସେଲ୍ ମେମ୍ବ୍ରେନ୍ ଉଭୟ ଉଦ୍ଭିଦ ଏବଂ ପ୍ରାଣୀ କୋଷରେ ଦେଖାଯାଇଥାଏ। ଏ କଥାଟିକୁ କହିଲେ କିଏ? ଥିଓଡର ସ୍ୱାନ। ସେଇ 1839 ମସିହାର କଥା। ଆଉ ଜଣେ ଚେକ୍ ଗଣରାଜ୍ୟର ବୈଜ୍ଞାନିକ, ତାଙ୍କର ନାଁ ହେଲା ପୋରକେଞ୍ଜି। ତାଙ୍କର ନାଁ ହେଲା ପୋରକେଞ୍ଜି। ସିଏ ହେଲେ ଚେକ୍ ଗଣରାଜ୍ୟର ଲୋକ। ଚେକ୍ ଗଣରାଜ୍ୟର ଜଣେ ବୈଜ୍ଞାନିକ ପୋରକେଞ୍ଜି, ସିଏ କୋଷ ଉପରେ ଗବେଷଣା କରୁ କରୁ କୋଷ ଭିତରେ ଏକ ଅର୍ଦ୍ଧ ତରଳ ବା ଜେଲି ଭଳି ପଦାର୍ଥ ସେ ଦେଖିବାକୁ ପାଇଲେ, ଯାହାକୁ ସେ ନାଁ ଦେଲେ ପ୍ରୋଟୋପ୍ଲାଜମ। ଯାହାକୁ ନାଁ ଦେଲେ ସେ ପ୍ରୋଟୋପ୍ଲାଜମ ବା ଆଦି ଜୀବକ। ପ୍ରୋଟୋପ୍ଲାଜମ ବା ତାକୁ ସେ ଆଦି ଜୀବକ ବୋଲି କହିଲେ। ଏଇ ପ୍ରୋଟୋପ୍ଲାଜମ କଣ? ସେତେବେଳକୁ କୋଷ ଭିତରେ ଯୋଉ କୋଷ ଜୀବକ ଦେଖାଯାଏ ବା ସାଇଟୋପ୍ଲାଜମ ଦେଖାଯାଏ ଆଉ ନ୍ୟୁକ୍ଲିୟସ ଭିତରେ ନ୍ୟୁକ୍ଲିଓପ୍ଲାଜମ ଦେଖାଯାଏ, ଏକ ପ୍ରକାର ଅର୍ଦ୍ଧ ତରଳ ପଦାର୍ଥ ବା ଜେଲି ଭଳି ପଦାର୍ଥ ବା ଗୋଟିଏ ଜେଲାଟିନିୟସ୍ ଫ୍ଲୁଇଡ, ତାକୁ ଆମେ କୋଷ ଭିତରେ ଯିଏ ଅଛି ତାକୁ କୋଷ ଜୀବକ ବା ସାଇଟୋପ୍ଲାଜମ ବୋଲି କହୁ। ନ୍ୟୁକ୍ଲିୟସ ଭିତରେ ଯିଏ ଅଛି ତାକୁ ନ୍ୟୁକ୍ଲିଓପ୍ଲାଜମ ବା ନ୍ୟଷ୍ଟି ରସ ବା ନ୍ୟଷ୍ଟି ଜୀବକ ବୋଲି କହିଥାଉ। କିନ୍ତୁ ସେତେବେଳେ ଡିଷ୍ଟିଙ୍ଗୁଇଶ ହେଇନଥିଲା ବା ପୃଥକୀକରଣ ହେଇନଥିଲା, ତେଣୁ ସେ ତାକୁ ନାଁ ଦେଲେ ପ୍ରୋଟୋପ୍ଲାଜମ। ଅର୍ଥାତ୍ ପ୍ରୋଟୋପ୍ଲାଜମ ବା ଆଦି ଜୀବକ କହିଲେ ଆମେ ସାଇଟୋପ୍ଲାଜମ ଏବଂ ନ୍ୟୁକ୍ଲିଓପ୍ଲାଜମ ବା କୋଷ ରସ ଆଉ ନ୍ୟଷ୍ଟି ରସ ବା କୋଷ ଜୀବକ ନ୍ୟଷ୍ଟି ଜୀବକ ଉଭୟକୁ ବୁଝିଥାଉ। ତାପରେ 1855 ମସିହାର କଥା, 1855 ମସିହାର କଥା, 1855, ଜଣେ ଜର୍ମାନ ବୈଜ୍ଞାନିକ, ତାଙ୍କର ନାଁ ହେଲା ରୁଡଲ୍ଫ ଭିର୍ସୋ। ନାଁ ହେଲା ତାଙ୍କର ରୁଡଲ୍ଫ ଭିର୍ସୋ। ଜର୍ମାନ ବୈଜ୍ଞାନିକ ଜଣେ, ସିଏ ଗୋଟେ ତଥ୍ୟ ଉପସ୍ଥାପନ କଲେ, ତାକୁ କହିଲେ ଓମ୍ନି ସେଲୁଲା ଇ ସେଲୁଲା। ବୁଝିହେଲା? କିଛି ବୁଝିହେଲାନି? ଓମ୍ନି କହିଲେ ସର୍ବ ବା ସବୁ, ଓମ୍ନି ସେଲୁଲା ଇ ସେଲୁଲା ଅର୍ଥାତ୍ ସବୁ ଜୀବନ୍ତ କୋଷ ଆଉ ଗୋଟିଏ ପୂର୍ବରୁ ଅବସ୍ଥାପିତ ଜୀବନ୍ତ କୋଷ ଠାରୁ ହିଁ ସୃଷ୍ଟି ହେଇପାରେ। ଅର୍ଥାତ୍ ସେ କହିଲେ ଗୋଟିଏ ଜୀବନ୍ତ କୋଷ ଆଉ ଗୋଟିଏ ଜୀବନ୍ତ କୋଷ ଠାରୁ ହିଁ ସୃଷ୍ଟି ହେଇଥାଏ। ତାକୁ ସେ କହିଲେ ଓମ୍ନି ସେଲୁଲା ଇ ସେଲୁଲା। ତେବେ ଏଇଭଳି କ୍ରମାନ୍ୱୟରେ ଆଧୁନିକ ବିଜ୍ଞାନ ଅନୁସାରେ ଏଇଭଳି କ୍ରମାନ୍ୱୟରେ ଅନେକ ବୈଜ୍ଞାନିକ କୋଷ ବିଷୟରେ ଗବେଷଣା କରି କରି ଚାଲିଛନ୍ତି ଏବଂ ବିଭିନ୍ନ ତଥ୍ୟ ସେମାନେ ଉପସ୍ଥାପନ କରିଛନ୍ତି। ତାରି ଆଧାରରେ ଆମେ ଗୋଟିଏ କୋଷ ବିଷୟରେ ଜାଣିବା। ପ୍ରଥମେ ଜାଣିବା କୋଷର ଆକୃତି କେମିତି, ତାର ଆକାର କେମିତି। ଆକାର କହିବାକୁ ଗଲେ ଅଧିକାଂଶ କୋଷ ହଉଛନ୍ତି ଖୁବ କ୍ଷୁଦ୍ର, ଯାହାକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ତାକୁ ଦେଖିବାକୁ ହେଲେ ଆମକୁ ଅଣୁବୀକ୍ଷଣ ଯନ୍ତ୍ରର ସହାୟତା ନେବାକୁ ପଡ଼ିବ। ଗୋଟିଏ କୋଷର ଆକାର ଏତେ କ୍ଷୁଦ୍ର ହେଇଥାଏ ବା ଏତେ ସୂକ୍ଷ୍ମ ହେଇଥାଏ, ଆମେ ତାକୁ ଦେଖିବାକୁ ହେଲେ ଅଣୁବୀକ୍ଷଣ ଯନ୍ତ୍ର ବା ମାଇକ୍ରୋସ୍କୋପର ସହାୟତା ନେବାକୁ ପଡ଼ିଥାଏ। କୋଷ ଅନେକ ଆକୃତିର ହେଇପାରେ। ତାର ଆକୃତି ଗୁଡ଼ିକ ଅନେକ ପ୍ରକାର ହେଇପାରେ। ସ୍ଫେରିକାଲ ବା ଗୋଲାକାର ହେଇପାରେ, ଓଭାଲ ବା ଅଣ୍ଡା ଆକୃତିର ବି ହେଇପାରେ, ରେକ୍ଟାଙ୍ଗୁଲାର ବା ଚତୁଷ୍କୋଣୀୟ ବି ହେଇପାରେ, ହେକ୍ସାଗୋନାଲ ବା ଷଡ଼କୋଣୀୟ ହେଇପାରେ, ଛଅ କୋଣିଆ ହେଇପାରେ, ଲମ୍ବା ହେଇପାରେ, ଏଲଙ୍ଗେଟେଡ ହେଇପାରେ। ଏମିତି ଅନେକ ପ୍ରକାରର କୋଷ ଆମେ ଦେଖିବାକୁ ପାଇଥାଉ। କିନ୍ତୁ ଗୋଟିଏ କୋଷର ଗଠନ ବା ଗୋଟିଏ ସେଲର ଷ୍ଟ୍ରକ୍ଚର, କୋଷର ଗଠନକୁ ଆମେ ବୁଝିବାକୁ ହେଲେ ଗୋଟିଏ ଟିପିକାଲ ସେଲ୍ ଆମେ ଦେଖିବା, ଯୋଉଥିରେ ଆମେ ତାର ଗଠନ ବିଷୟରେ ଜାଣିପାରିବା, ସେଥିରେ କଣ କଣ ଅଛି, ସେଥିରେ କଣ କଣ ଦେଖାଯାଏ, କୋଉଠି କଣ ଦେଖାଯାଏ, ଏଗୁଡ଼ିକ ଜାଣିପାରିବା ପାଇଁ ଆମେ ଗୋଟିଏ ଠିକ ଭାବରେ ବୁଝି ହେଉଥିବା ଗୋଟେ ଟିପିକାଲ ସେଲ୍ ନେବା। ଧରାଯାଉ ୟାକୁ ଆମେ ଗୋଟିଏ ସେଲ୍ ବୋଲି କହିବା। ଇଏ ହଉଛି ଗୋଟେ ସ୍ଫେରିକାଲ ବା ଗୋଲାକାର ଆକୃତିର କୋଷ। ଏ କୋଷର ଚାରି ପାଖରେ ଯୋଉ ଆଚ୍ଛାଦନଟି ରହିଛି ବା ଯୋଉ ଯିଏ ଘୋଡେଇକି ରଖିଛି ସେଲଟାକୁ, ତାକୁ ଆମେ କହୁ ସେଲ୍ ମେମ୍ବ୍ରେନ। ତାକୁ ଆମେ କହୁ ସେଲ୍ ମେମ୍ବ୍ରେନ ବା କୋଷ ଝିଲ୍ଲି ବୋଲି କହିଥାଉ।